ଆମ ଘର ବହୁତ ଅନ୍ଧାର ଅଛି। ଆମେ ସବୁବେଳେ ପୁରୁଣା ଘରେ ରହୁ, ଆଉ ଆମ ଆର ଘରକୁ କିଛି କରାହେବନି, ଯାହା କରିବା କଥା
ଏଇଟା କ'ଣ ଆସିଲ କହିବ ମତେ?
ପାୱାର କଟ୍ ହେଇଯାଇଛି। ହୋମ୍ ଡାଟା ବି ସେପଟେ ଅଛି। ହୋମ୍ ଡାଟା ଦେଖ, ମୁଁ ସବୁବେଳେ ଏଟା ମ୍ୟୁଜିକ୍ ବଜାଏ, ଗୁମ୍ ଗୁମ୍ କରେ। ହେଲେ ଆମର ଆତ ଆଣା ହେଇଥିଲା, ସେଥିପାଇଁ ଆତ ପାଚି ଯାଇଛି।
ପାଚି ଯାଇଛି।
ପାଚି ଯାଇଛି। ମୋବାଇଲ ଭିତରେ ଟିକେ ଦେଇଦେଉଛି, ଖାଇଦେବ ତମେ।
ନିଅ ଭାଇ, ନିଅ, ସାଙ୍ଗସାଥି ମାନେ ଖାଇବେ କେମିତି ଲାଗୁଛି। ଆତ ଯିଏ ଖାଇଛି ମଜା ସିଏ
ନାଇଁ ଗୁଡ଼େଇ। ଗୁଡ଼ୁ ନେଇ ଦେଖିଆ କେମିତି ଦେଖାଯାଉଛି, ଦେଖିଆ ମିଠା ରାଜ ରାଜନ।
ସବୁରା ପାଚି ଯାଇଛି।
ଖାଇବୁ?
ମଣିଷଟାକୁ ଦେଖେଇଲେ ହବ ନା ଆଉ। ଆତଟା ଏଇଟା କ'ଣ?
ହାତ ନା ହାତ?
ଏଇଟା କ'ଣ?
ଏଇଟା ବଢିଆଳ।
କଣ?
ବଢିଆଳ ନା ବଢିଆଳ କି କ'ଣ କେଜାଣି ଏଇଟା।
ଏଇଟା ବଢିଆଳ, ଏଇଟା କଇଥଟା।
କଇଥ, ହଁ।
କଇଥ ଖାଇବ, ତା ଚଟୁଣି ଖାଇବ, କେମିତି ଲାଗିବ? ବଢିଆ ଲାଗିବ।
ମତେ ବଢିଆ ଲାଗିବନି।
ମଥୁରୀ, କଇଥ ଖାଇବୁ?
ଏଇଟା ଖାଇବୁ, ଏଇଟା ହାତର ମୋର ଖାଇବା।
ଏଇଟା ବସ ଖାଇବ।
ହଁ, ଖାଇ ନାହିଁ ତାହେଲେ ମୁଁ ଖାଇଦିଏ। ଏଇଟା ତ ପାଟିରେ ଲାଗି ଯାଉଛି। ଏଇଟା ଆଣେ, ଯା ଖାଇବୁ, ଦେଖିବୁ କେମିତି ଲାଷ୍ଟ ଲାଗୁଛି। ଏଇଟା ତ ବହୁତ ଦଉଥିଲା ଏଇନା, ଦେଖୁନୁ ବଢିଆଳ ମିଠା ଦେଖିବୁ ନା ଖଣ୍ଡେ ଖା।
ତୁ ଖାଇକି ଯା ସ୍କୁଲ ବା। ବାପାଙ୍କୁ କହିବି।
ବାହାର କେତେ ତୋ ମା ସାଙ୍ଗରେ ପଳେଇବୁ, ମୁଁ ସେଟା ଆଉ ଯିବି କି?
ଏ ସବୁ ଜିନିଷ ଥୁଆ ହେଇଛି, ଏରା ଶୂନ କରାହବ ଯେ। ଦେଖଇ, ପାଚିଛି, କେତେ ବଢିଆ ଦେଖାଯାଉଛି।
ଆମର ଆତ ବଢିଆଳ, ଆତ ଗୋଟେ ବାଦ ବଢିଆଳ ଗୋଟେ, ସେ ଅଲଗା ଅଲଗା ନା।
ଏଇଟା ବଢିଆ ଆତ ନୁହଁ।
ଖଣ୍ଡେ ଖା, କେମିତି ଲାଗୁଛି? ମିଠା ଲାଗିଲେ ମତେ କହିବୁ। ଖା।
ଖାଲି ମକର।
ଯିଏ ଖାଇବ ତା ନାଁ, ଯିଏ ଖାଇବ ତାକୁ ସାଉଣ୍ଡ ତା ନାଁ ଗାଡ଼ି ବନେଇ
ବଢିଆ ମିଠା ଲାଗୁଛି।
ତା ନାଁ ଡିଜେ ବନେଇଦେବି ଯିଏ ଖାଇବ। ମଞ୍ଜି ପକେଇଦେବୁ।
ଦେଖ ତା ଭିତରୁ କେନ୍ତା କଳା କଳା ମଞ୍ଜି।
କେମିତି ଲାଗୁଛି? ଭଲ ଲାଗୁଛି।
କେମିତି ଲାଗୁଛି ରେ?
ମଞ୍ଜିଟା ପକେଇଦେ। କେମିତି ଲାଗୁଛି? ଭଲ ଲାଗୁଛି? ମିଠା ଲାଗୁଛି। ତା ଭିତରେ ଚିନି ମୁଁ କାଲି ରଖିଯାଇଛି। ଚିନି ଏଇ ଗଛ ତଳେ ଲଗା ହେଇଥିଲା, ମୁଁ ଚିନି ପାଣି କରିନା ତା ମୂଳରେ ଦେଇଥିଲି।
ତା ମୂଳରେ ଢାଳି ଦେଇଥିଲ ଚିନି ପାଣି। ତମ ମୂଳରେ ତ ତମ ବାରିରେ ଫଳି ନଥିବ, ବେଶୀ କଥା କହୁଛ।
ହଁ, ମୁଁ ତ ଉଡ଼େଇଥିଲା, ମୁଁ ଯାଇ ଚିନି ପାଣି ଢାଳିଦେଲି ଏଇଟା।
ଆମ ଗାଁରୁ ଧରିକି ଆଇକି ଏଠି ତମ ଗାଁରେ କରିଦଉଛ। ଏମିତି ଖାଯାଏ। ବିଜୁଳି ଖାଇବ? ବିଜୁଳି ବି ଅଛି।
ମୁଁ ଖାଉଛି ପିଜୁଳି। କ'ଣ ଖାଉଛୁ ରେ ଗୁଡୁ? କ'ଣ ହେଲା? ମିଠା ଲାଗୁଛି?
ଆତ ଆର ଏମିତି।
ଦେଖ, ଏ ପିଲାଟା ଖାଇକି ତା ନିଶ କରିସାରିଲାଣି ପାଟିରେ।
ଆତଟା ଆର ଏମିତି।
ଆତ ତ ବଦିଆଳଟା ଗୋଟେ ଆଉ ହିନ୍ଦୀ।
ଆତ ପତ୍ର ଦେଖିଛ ତମେ? ଆତ ଗଛ ଦେଖିଛ?
ଏଇଟା ତ ବହିରେ ଆତ ଲେଖା ହେଇଛି। ଏଇ ବଢିଆଳଟା, ବଢିଆଳ ତ କୋଉଥିରେ ଲେଖା ହେଇନି ବହିରେ। ଆମ ସ୍କୁଲରେ ଯୋଉ ପାଠ ପଢିଛୁ, ମୁଁ ଏଇ ଯୋଉ ଆମେ ଏଇ ବଢିଆଳଟାକୁ ଦେଖଉ ଚିତ୍ରରେ, ଏଟା ଲେଖା ହଉଛି ଆତ।
ମୁଁ କହିପାରିବିନି ହେଲା।
କାହିଁ ତ ବଢିଆଳ ଲେଖା ହେଇନି ଏଥିରେ।
ଆତ ଗୋଟେ।
ଆତ ଗୋଟେ ନୁହଁ, ତାକୁ ଗୋଟେ ଆତ କୁହାଯାଏ। ହେଲା, ଆମ ଏଇ ଗାଉଁଲି ଭାଷାରେ ବଢିଆଳ କହୁଛେ ବୋଧେ। ବଢିଆଳ ତ କୋଉଥିରେ ଲେଖା ହେଇନି।
କଣ କୁହାଯାଏ? ବିଜୁଳିରା କେମିତି ନେହୁଆ କହୁଛନ୍ତି, ମତେ ଟିକେ କହିଲ।
ନେହୁଆ ତ କୋଉଥିରେ ଲେଖା ହେଇନି।
ଲେହୁଆ ତାହେଲେ କହୁଛନ୍ତି କେମିତି?
ଏଟା ଗାଁ ତାର ଗୋଟେ ଅଲଗା ଭାଷାରେ ସେ କହୁଛନ୍ତି ଲୋକ, ଯୋଉ ଆଦିବାସୀ କି ଓଡ଼ିଆ ଗାଁ ଗହଳି ଭାଷାରେ କହୁଛନ୍ତି ନା ଆଉ।
ସବୁବେଳେ ଜଙ୍ଗଲ ଜଙ୍ଗଲ କହୁଛ, ଆମ ଜଙ୍ଗଲ ବି ଭାଷା ହେଲା, ଦେଖିଲ?
ଆଦିବାସୀ ଲୋକ ତମର ଆଉ।
ଆଦିବାସୀ ହେଲେ ତମର।
କଷିରା କରିଦଉନା।
କଷି ଗୁରା ତମେ ଖାଇଲେ ଜାଣିବ, ତ ଖାଇନ ଆଉ ତମେ କିରା ଜାଣିବ? ଯିଏ କଥାରେ କହି ଛେଳି ପାଟିରେ କେବେ ଘିଅ ଗଲାଣି ନା ଯିବ? ଘିଅ ମଥୁରା।
ଥାଉ, ନଗଲେ ନାହିଁ, ଏତେ କୁନ୍ଥେଇ କୁନ୍ଥା ହବନି। ଗଲେ ଯା, ନଗଲେ ନାହିଁ।
ତାକୁ ନେଇ ଛାଡ଼ିକି ଆଇଲା, ଆଉ ଉଠା ଉଠା ଆସି କାଟୁଛି ତମକୁ। ପ୍ରକୃତରେ ସବୁବେଳେ ଡିଷ୍ଟର୍ବ କାମ କରୁଛି।
ଭାଗ।
ବାହାକୁ ନା ସବୁ। ମୁଁ ଏଠି ତୁ କେତେବେଳେ ବାହାର କରିଦେଲି ରୋଷେଇ କରିବ, ତମେ ଚୁଣ ରାନ୍ଧି ପାରୁ।
ମୁଁ ଜାଣିଛି ତ, ରାନ୍ଧିନି।
ରାନ୍ଧି ନାଇଲେ ଯାହା ହବ ତମେ ତା କଥା ବୁଝିବ। ଆଳୁ ମଟର।
କି କ'ଣ ହବ?
ଆଳୁ ମଟର।
କିଛି ହବନି।
ଚଣା ଗୁଡ଼ଟା ହବ ତମକୁ।
ବୁଟ, ଆଳୁ, ଧନିଆ ପତ୍ର।
ଧନିଆ ପତ୍ର ନା ଭେସୁଆ ପତ୍ର?
କଖାରୁ ପତ୍ର, ନିମ ପତ୍ର, ବରା ପତ୍ର, ବରା ବରା ବାସନା।
ଆଙ୍କର ଖୋଇଦେବି ଯଦି।
ବରା ପତ୍ର ବରା ବରା ବାସନା ହଉଛି। ବର୍ତ୍ତମାନ ଆମର ଡାଳିମ୍ବ ଗଛରେ ଗୋଟେ କୁରକୁରି ମଞ୍ଜି ପକାଇଥିଲା, କୁରକୁରିଟେ ହେଇଯାଇଛି ଉପରେ। ଯେଉଁ କଥା ମିଳୁଛି କୁରକୁରିଟେ ହେଇଯାଇଛି, ପକାଇଥିଲା ଯେ ଖାଇକି ପକାଇଥିଲା ଯେ କୁରକୁରି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଫଳିଛି ଡାଳିମ୍ବ।
ଏ ପିଲା, ବାହାରିକି ଆଉନୁ, ରୋଷେଇ ଘର ଭିତରେ ପଶିଯା। ମୁଁ ଯାଉଛି।
ଜେସିବି ହେଲା। ଉସ୍ତ କୂଳରେ ଭଲ ହେଇଛି, ତିଆରି ହେଇଛି। ବର୍ତ୍ତମାନ ଭଲ ଗୋଟେ ଜିନିଷ ଦେଖେଇବି। ଆମର ଗୋଟେ ଡାଳିମ୍ବ ଗଛ ଲଗା ହେଇଥିଲା, ସେଥିରେ ମଞ୍ଜି କ'ଣ ପଡ଼ିଥିଲା ଯେ ଗୋଟେ କୁରକୁରି ହେଇଯାଇଛି। ଏଇଟା ଏମିତି ହେଇଛି, ମୁଁ ଦେଖେଇବି, ଦେଖନ୍ତୁ ଆଗକୁ। ଏଇଟା ମାଟି ଖୋଳିବା ପାଇଁ ରଖିଛି। ଏଇଟା ଛୋଟିଆ ହେଇଛି, ହାତରେ ତଳେ ଥିଲେ ବେଶୀ ବଡ଼ ହେଇଯିବ। ଟାଇମ୍ ପାଇଲେ ବି ମାଟି ଖୋଳି ପାରିବ ଯେ। ଏଇଟା ମୁଁ ଧରିଛି ହାତରେ, ଛୋଟ ହେଇଯାଇଛି, ତଳକୁ ଗଲେ ସେ ବଡ଼ ହେଇଯିବ। ଦେଖ, କେଡ଼େଟେ ହେଇଗଲା।
ଦିଅ ମୋ ଗାଡ଼ି, ମୁଁ ଖେଳିବି ବୋଲି ଆଣିଛି ତମକୁ। ଲୁସିକି ସେ ଘର ଭିତରେ ରହିଲା କି?
ଖୁସିରେ ଗାଡ଼ି ବନଉଛି, ଆଉ ସେ ଗାଡ଼ି ବନେଇବା ପାଇଁ ସିଏ ତାର ଗୋଟେ ଯାତ୍ରାରୁ ଗାଡ଼ି ଆଣିଥିଲା, ସେଇଟା ଲୋକ ଭାଙ୍ଗିକି ସାଉଣ୍ଡ ଗାଡ଼ିଟା ତିଆରି ହେଇଛି ଔଷଧ କୂଳରେ।
ତାର କେତେଟା ନମ୍ବର କି?
ଉଠୁନି କ'ଣ ପାଇଁ କେଜାଣି, କାଟି ଦେଉଛି ଫୋନଟା।
ହଁ, ଗାଡ଼ିଟା ଭାଙ୍ଗି ଯାଉଛି ଦେଖ।
ଭାଙ୍ଗିବ ତ। ବର୍ତ୍ତମାନ ମୁଁ ସ୍କୁଲ ପଛକରେ ଠିଆ ହେଇଛି, ଆଉ ଏପଟେ ଦେବାଲଟେ ଅଛି, ସେ ଦେବାଲ ପାଖରେ ଠିଆ ହେଇଛି ଗୋଟେ ଆମ୍ବ ଗଛ ମୂଳରେ। ଆଉ ପୁଅକୁ ଛାଡ଼ି ଆଣିଥିଲି ତ, ସେଥିପାଇଁ ସେ ତାକୁ ଛାଡ଼ି ଦେଇକି ଆସିଛି। ଏଇଠି ବଇଛି ଦେଖୁନ। ଆଉ ସେଥିପାଇଁ ମୁଁ ବଇଛି ଟିକେ ମିଲି ମିଲି କରିକି ଅନଉଛି ଆଖିରେ, ଆଉ ଡିମାଣ୍ଡିଆ କରିକି ଅନଉଛି ଆଖିରେ। ଦେଖ, ଯଦି ଭଲ ହେଇଥିବ ତାହେଲେ କହିବ, ଆଉ ଯଦି ଭଲ ନ ହେଇଥିବ କହିବନି। ଚ୍ୟାନେଲଟିକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଦବେଇକି ରଖନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।